କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେ। ତେବେ ମା ପାଠୋଇ କେତେବେଳେ ହବ? କେବଳ ଡିଗ୍ରୀ ସାର୍ଟିଫିକେଟ ଏସବୁକୁ ହାସଲ କରି? ଏସବୁକୁ ହାସଲ କଲେ ସେ କଣ ତାର ସନ୍ତାନର ଉତ୍ତମ ଗଠନ କରିପାରିବ? ସେଥିପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ତତ୍ତ୍ୱାବଧାନରେ ଅନେକ ସ୍ଥାନରେ, ବିଶ୍ୱର ପ୍ରାୟ ସବୁ ସ୍ଥାନରେ ମା ପାଠଶାଳା ମାନ ଆୟୋଜନ କରାଯାଉଛି, ଉଭୟ ଅନଲାଇନ ଆଉ ଅଫଲାଇନ ମାଧ୍ୟମରେ। ସେହିପରି ଜଣେ ଗର୍ଭବତୀ ମାତା ଶ୍ରୀମତୀ ମାଧୁରି ଜେନା, ଜଣେ କର୍ମଜୀବୀ ମହିଳା, ତଥାପି ନିଜର ଗର୍ଭସ୍ଥ ସନ୍ତାନକୁ ଦେବ ଶିଶୁ କରି ଗଢ଼ି ତୋଳିବାର ସାଧନାରେ ରତ ସେ। କର୍ମ ଜଞ୍ଜାଳ, କର୍ମମୟ ଜୀବନ ଆଉ କର୍ମ ଚଞ୍ଚଳତା ମଧ୍ୟରେ ସେ ଭୁଲି ନାହାନ୍ତି ନିଜର ଶିଶୁକୁ ଗଠନ କରିବା ପାଇଁ, ଆଉ ଜଏନ୍ କରିଛନ୍ତି ଆମର ମା ପାଠଶାଳାରେ। ଆସନ୍ତୁ, ନିଜର ଗର୍ଭସ୍ଥ ଶିଶୁକୁ ନେଇ ସିଏ ଯାହା ସବୁ ଭାବିଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଜୟ ଗୁରୁଦେବ। ଆୟୁଷରେ ରହି କାର୍ଯ୍ୟରତ ଥାଇ କରଇ ଗର୍ଭ ସମ୍ବାଦ। ମଉନରେ ଥାଇ ଗୁରୁପାଦ ଧ୍ୟାଇ ବନ୍ଦନା କରଇ ନିରୋଗୀ ଭବ। ଆକାଂକ୍ଷା ମନରେ ବହୁ ପ୍ରୟାସରେ ପ୍ରବେଶ ହୋଇଲେ ଗୁରୁଙ୍କ ଦୂତ। ଭକ୍ତିପୂତ ଭାବେ ଗାୟତ୍ରୀଙ୍କ ଛନ୍ଦେ ପୁଂସବନ ସଂସ୍କାର କଲେ ରୋପିତ। ଓଙ୍କାର ଶବଦ ଅଟଇ ନିର୍ବେଦ ଧନରେ ଧ୍ୱନିରେ ଦେଖିଛ ଗୁରୁଙ୍କ ଚରଣ। ପ୍ରଜ୍ଞାଙ୍କ ଶବଦ ହେଉଥିବ ଭେଦ ଧନ୍ୟ ହୁଅ ନରରୂପୀ ନାରାୟଣ। ପ୍ରଜ୍ଞା ଦିଦିମାନଙ୍କୁ ଓ ମୋର ଭାଇମାନଙ୍କୁ ଶତକୋଟି ପ୍ରଣାମ।